ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ବୃଷ ରାଶିର ଆବାଳ ବୃଦ୍ଧ ବନିତା ସମସ୍ତଙ୍କୁ ସ୍ୱାଗତ କରୁଛେ ବାର୍ଷିକ ରାଶିଫଳ 2026। ଆମର ତିନୋଟି ଯାକ ନକ୍ଷତ୍ର ବ୍ୟକ୍ତି ବିଶେଷ ନାଁରେ କୃତ୍ତିକା ବୃଷ, ରୋହିଣୀ ବୃଷ, ମୃଗଶିରା ବୃଷ। ବୃଷ ରାଶି ଆମେ ସାଧାରଣତଃ ଯଦି ଦେଖିବା, ଏ ବର୍ଷଟି ଆମ ପାଇଁ ମଧ୍ୟ ମାନେ କୁହନ୍ତି ଅନେକାଂଶରେ ଶୁଭଫଳ ଦେଉଥିବା ବର୍ଷ ରହିବ। କାରଣ ଅନେକ ରହୁଛି, ସବୁ ତ ଭଲ ହେଲେ ହବନି, କିଛିଟା ଖରାପ ବି ରହିଛି। ଚିକଣ ରାସ୍ତାଟା କେବେ ଶୁଭ ହେଇନଥାଏ, ଟିକେ ଆବଡ଼ା ଖାବଡ଼ା ହେଲେ ଭଲ। ଚିକଣ ରାସ୍ତା ସ୍ଲିପ୍ ହେବାର ବେଶୀ ଥାଏ। ତ ଆପଣ କେମିତି ଭାବୁଛନ୍ତି ସବୁବେଳେ ଭଲ ରହିବେ? ତ ସେତେବେଳେ ଆମେ ଯିବା ଯେ ଭାରତରେ 144 କୋଟି ଲୋକ, 12ଟା ରାଶି, ହେଲେ 144 ଡିଭାଇଡ୍ ବାଇ 12 ମାନେ 12 କୋଟି ଲୋକରେ ଗୋଟେ ରାଶି। କେମିତି ଭାଗ୍ୟ ସମାନ ହେବ? ଆପଣ ଟିକେ କର୍ମ ଆଡ଼କୁ ଯିବା ଆମେ। ପୁରୁଷ ରାଶି ସାଧାରଣତଃ ଆମେ ଯଦି ଗ୍ରହ ସ୍ଥିତିକୁ ଯିବା ଯେ 2/6/2026 ପର୍ଯ୍ୟନ୍ତ ଆଶାଠାରୁ ଅଧିକା ଶୁଭଫଳ ଦେଉଥିବା ବୃହସ୍ପତି ଅଛନ୍ତି ଆପଣଙ୍କର ଧନ ଘରେ। ଧନ ଘରେ ରହିକିନା ତାଙ୍କର ଦୃଷ୍ଟି ରହିଛି ଯୋଉ ଘର ପ୍ରତି, ତାକୁ ଅଧିକରୁ ଅଧିକା ବୁଦ୍ଧିମାନ ଘଟୁଥିବା ଯୋଗ ସୃଷ୍ଟି ହେଇଛି। ହେଲେ ଆପଣ ନିଜର ଆତ୍ମବଳକୁ ପାଥେୟ କରି ଆପଣ ନିଜର ସମସ୍ତ ଦାୟିତ୍ୱକୁ ସୁଚାରୁ ରୂପେ, ସୁପରିଚିତ ଭାବରେ ତାକୁ ସଠିକ ସମୟରେ ସଠିକ ଢଙ୍ଗରେ ଆପଣ ନିଶ୍ଚୟ ପରିଚାଳନା କରିପାରିବେ। ଏଠି ସିଧା କୁହାଯାଉଛି, you are the counsellor of yourself. ବ୍ୟସ୍ତ ହେବାର କିଛି ନାହିଁ, କାହାର ଏତେ ପରାମର୍ଶ ବି ନେବା ଦରକାର ନାହିଁ। ପୁରୁଷ ରାଶି ଭାରି ସ୍ୱାଭିମାନୀ, କାରଣ ରାଶିର ଅଧିପତି ହେଲେ ଶୁକ୍ର। ଶୁକ୍ର ଜଣେ ଗୁରୁ, ହେଲେ ସେଠି ସେ ଜଣେ ଟିକେ କ୍ରୋଧୀ ଗୁରୁ। ଆଉ ଆପଣମାନଙ୍କର ବାଇ ନେଚର ଟିକେ ଅଳସୁଆ, ଭାବନ୍ତି ଅଧିକ, କାମ କଲା ଟିକେ ଲେଟ୍ ହେଇଯାଏ। ସେଇଟା ଲକ୍ଷ୍ୟ କରିବେ, ନିଜର କର୍ମ ଉପରେ ଟିକେ ଧ୍ୟାନ ଦେବେ। ତ ସେଥିଲାଗି ଏଠି ରହିଛି ଯେ ସେଇ ରାଶିଆଧିପତି ଶୁକ୍ର, ଯିଏକି ବର୍ଷ ତମାମ ଆପଣଙ୍କ ପାଇଁ ଶୁଭ ଫଳ ଦେବେ। ସେତେବେଳେ ବୃହସ୍ପତି ଭଳି ସୁଗ୍ରହ, ଯିଏ ଆପଣଙ୍କର ଇନକମ୍ ଘରର ଅଧିପତି, ଏକାଦଶ ଘରର ଅଧିପତି, ଯିଏ ବୁଦ୍ଧି ବିଚାର ଘରର ଅଧିପତି, ଯିଏ ରୋଗ ଋଣ ଶତ୍ରୁ ଘରର ଅଧିପତି, ସେ ବଳବାନ ସ୍ଥିତିରେ ଯେତେବେଳେ ରହିବେ, ଏ ସମସ୍ତ କ୍ଷେତ୍ରରେ ଆପଣଙ୍କୁ ଶୁଭ ଫଳ ମିଳିବ। ନା ଆପଣ କିଛି ବ୍ୟାଧି ଘଟି ପାରିବ, ନା ଆପଣ କିଛି ରୋଗ ଋଣ ଆପଣ ଘାଣ୍ଟି ପାରିବେ। ଓଲଟି ଆପଣଙ୍କର ଏଠି ଲାଭ ଘରଟା ଧନ ଘରେ ଅଛି, ଅଧିକାଂଶ ସମୟ ଫାଇନାନ୍ସିଆଲ ଗେନ୍ ହେବ, ଆର୍ଥିକ ଉନ୍ନତି। ଆପଣ ଚାକିରି କରନ୍ତୁ କିମ୍ବା ବେପାର, ଯେକୌଣସି ବୃତ୍ତିରେ ବି ଥାଆନ୍ତୁ, ଏ ବୃହସ୍ପତି ଲାଗି ଆପଣଙ୍କର ଅଧିକାଂଶ ସମୟ ଶୁଭଙ୍କର ରହିବ। ଏ ବୃହସ୍ପତି ଦୁଇ ଘରେ ରହି 6 ଏବଂ 8 ଘର ପ୍ରତି ଦୃଷ୍ଟି ଅଛି। 6 ନମ୍ବର ଘର ହେଉଛି ଯାହାକି ମଧ୍ୟ ଆମ ପାଇଁ ନେଗେଟିଭ ହେଇଥାଏ, 8 ନମ୍ବର ଘର ବି ନେଗେଟିଭ ହେଇଥାଏ। ହେଲେ ଦି ଦିଟା ନେଗେଟିଭ ଘର ପ୍ରତି ବଳବାନ ଶୁଭ ଗ୍ରହଙ୍କର ସେ ଦୃଷ୍ଟି ଥିବାରୁ ଆପଣ ସମସ୍ତ ନେଗେଟିଭ ବା ସମସ୍ତ ନକାରାତ୍ମକ ପ୍ରଭାବକୁ ଖଣ୍ଡନ କରିବାରେ ବୃହସ୍ପତିଙ୍କର ହାତ ରହିବ। ତ ପ୍ରେମ ସେ କୁହନ୍ତୁ ଜୟ ଜଗନ୍ନାଥ। ଖୁସିରେ ରୁହନ୍ତୁ ସବୁବେଳେ। ଏ ବର୍ଷଟି ବହୁତ ଭଲ ରହିଛି। 2/6/2026 ପରେ ବୃହସ୍ପତି ଯିବେ ଉଚ୍ଚକୁ, ଯିଏ ଆପଣଙ୍କ ରାଶିର ଇନକମ୍ ଘରର ଅଧିପତି। ଯଦି ସେ ଉଚ୍ଚରେ ରହିବେ, ତାହେଲେ ଆହୁରି ଅଧିକା ଉନ୍ନତି ହେବେ। ଆପଣ କୋଉଠି କଣ ଗଣମାଧ୍ୟମରେ ଶୁଣିଛନ୍ତି ତାକୁ ଭୁଲି ଯାଆନ୍ତୁ। ଆପଣ ଏ ବର୍ଷଟି ଆର୍ଥିକ ସ୍ତରରେ ଅଧିକରୁ ଅଧିକ ଉନ୍ନତିପୂର୍ଣ୍ଣ ରହିବ। ଇନକମ୍ ସୋର୍ସ, ନିଜର ରୋଜଗାର, ସମ୍ମାନ, କାହିଁକିନା ବୃହସ୍ପତି ଥିଲେ ଚାକିରି, କର୍ମକ୍ଷେତ୍ର, ବୁଦ୍ଧି, ବିଚାର, ସମ୍ମାନ, ଉପସ୍ଥିତି ସବୁ ଚୌଥା ଗ୍ରହଟା। ସବୁ କ୍ଷେତ୍ରରେ ଆପଣ ଉନ୍ନତି ଘଟିବ। ଗୋଟେ ଝିଅ ପିଲା ପାଇଁ ବୃହସ୍ପତି ସ୍ୱାମୀ ତରଫରୁ ଯେତେବେଳେ ଗୁରୁ ଶୁଦ୍ଧି ହେଉଛି, ସେତେବେଳେ ବାହାର ହେଉଛି। ହେଲେ ସେ ଗୁରୁ କିଏ ନା ଆପଣ ସ୍ୱାମୀ। ହେଲେ ବୈବାହିକ ସମ୍ପର୍କରେ ଥିବା ବା ବିବାହ କରିସାରିଥିବା ବ୍ୟକ୍ତି ବିଶେଷ ମାନେ ବିବାହ ସମ୍ପର୍କରେ ନିବିଡ଼ତା ଆସିବ। ବିବାହ ଯୋଗ୍ୟ ପ୍ରାପ୍ତ ବୟସ୍କ ପିଲାମାନେ ବିବାହ ସମ୍ପନ୍ନ ହେଇଯିବ। ଅନେକ ସମୟରେ ଆପଣଙ୍କର ପ୍ରତ୍ୟେକ ଜାଗାରେ ନିଜର ସମସ୍ତ ଦାୟିତ୍ୱକୁ ସଠିକ ଢଙ୍ଗରେ ସମ୍ପନ୍ନ କରିବାର ବୃହସ୍ପତିର ହାତ ରହିବ, ଯେଉଁଥିପାଇଁ ଆପଣ ପ୍ରଶଂସା ଭାଜନ ହେବେ। ୟାର ସିଧା ଫଳ କି ଯଦି ଚାକିରି ଅଛି, ହେଲେ ପଦୋନ୍ନତି, ଉନ୍ନତି, ଆର୍ଥିକ ଉନ୍ନତି ଏ ତିନୋଟି ଯାକ ନିଶ୍ଚୟ ଘଟିବ। ଆଶାଜନକ ଭାବରେ ଆପଣଙ୍କୁ ଗୁରୁ ଦାୟିତ୍ୱ ପ୍ରାପ୍ତି ହେବ। ଯଦି ଆପଣ ବ୍ୟବସାୟ କରୁଛନ୍ତି, ତାହେଲେ ତ ଖୁସି ହେଇଯାଆନ୍ତୁ କି ବିଜନେସ୍ କ୍ଷେତ୍ରରେ ଆପଣ ପ୍ରତ୍ୟେକ ଯୋଜନା, ପ୍ରତ୍ୟେକ ପ୍ଲାନିଂ ସଠିକ ସମୟରେ ଇମ୍ପ୍ଲିମେଣ୍ଟ ହେବା ସହିତ ଆପଣଙ୍କର ନିଶ୍ଚୟ ବିଜନେସ୍ ଗ୍ରୋଥ ହେବ। ତ ସେଥିରେ ଯେଉଁମାନଙ୍କର ଅଛି, ମହିଳା ଅଛନ୍ତି କି ଆମେ ହାଉସ୍ ୱାଇଫ୍, ସେମାନେ ବି ପ୍ରଶ୍ନ ପଚାରି ପାରିବେ, ଆମର ହବ କଣ ନା? ଗୃହିଣୀ ପାଇଁ ରହିଛି ଯେ ସେ ସବୁବେଳେ ଚାହେଁ ଯେ ମୋତେ ଦିପଦ ମିଠା କଥା ମିଳୁ, ମୋ ସ୍ୱାମୀଟା ଆଉ ମୋ ପରିବାରଟା ମୋତେ ଭଲ ପାଉ, ଆଉ ମୁଁ ପ୍ରତ୍ୟେକ ସମୟରେ କିନ୍ତୁ ପ୍ରଶଂସା ମିଳୁ। ହେଲେ ବୃହସ୍ପତି ଏସବୁ ଦେଉଥିବା ଗ୍ରହ। ହେଲେ ଆପଣଙ୍କ ପାଇଁ ପ୍ରଶଂସା, ନିଜର ଆତ୍ମସମ୍ମାନ ସହିତ ବା ସ୍ୱାଭିମାନ ସହିତ ବଞ୍ଚିବାରେ ବୃହସ୍ପତିଙ୍କର ସମ୍ପୂର୍ଣ୍ଣ ଆଶୀର୍ବାଦ ରହିବ। ତ ଗୃହିଣୀମାନେ, ସନ୍ତାନ କାରକ ଗ୍ରହ ବୃହସ୍ପତି, ଆପଣଙ୍କର ସନ୍ତାନର ଉନ୍ନତି ଆପଣ ନିଜେ କାରଣ ହେବେ।
ତ ପିଲାମାନେ ଯେଉଁମାନେ କି ନୂଆ ବାହାଘର ହେଇଛି, ସନ୍ତାନରେ ଆଶାୟୀ ଅଛନ୍ତି, ଅନେକ ଦିନ ଧରି ଚେଷ୍ଟା ବି କରୁଛନ୍ତି, ଇଏ ସେଇ ବର୍ଷ ଯେଉଁଠି ଆପଣଙ୍କୁ ଶୁଭ ଫଳ ମିଳିବ। ଆମେ ୱାର୍କିଂ ଲେଡିଙ୍କ ପାଖକୁ ଯିବା। ଯେଉଁ ସ୍ତ୍ରୀ ଲୋକମାନେ ଚାକିରି କରୁଛନ୍ତି, ସେମାନଙ୍କର ବହୁତ ବଡ଼ କଷ୍ଟ। ଜଣେ ମହିଳା ଯଦି ବାହାରକୁ ଆସିଛି, ତାହେଲେ ନିଶ୍ଚୟ ବେଳେବେଳେ ତା ଘର କରିପାରେ। ସେଠି ଆପଣଙ୍କର ଯୋଉଠିକି ରାହୁ ଏବଂ କେତୁ ଯୋଉଠି ଅଛନ୍ତି, ବେଳେବେଳେ ଆପଣଙ୍କର ଯୋଉ ଏକ୍ସପେକ୍ଟେସନକୁ, ନିଜର ଇଚ୍ଛାକୁ ପୂରଣ କଲାବେଳେ ଏମାନେ ଟିକେ ଗୋଡ଼ ବଢ଼େଇବେ, ତାକୁ ବିଘ୍ନ ଘଟେଇଦେବେ। ସେଥିରେ ଏଠି ସିଧା କଥା ରହିଛି, ଏମାନେ ହେଲେ ଆସୁରିକ ଗ୍ରହ, ତାକୁ କିଛି ଷଡ଼ଯନ୍ତ୍ରକାରୀ ଅଶୁଭ ଗ୍ରହ। ଏମାନଙ୍କ କିଛି କିଛି ପ୍ରଭାବ ଆପଣଙ୍କୁ ବେଳେବେଳେ ମାନସିକ ଅଶାନ୍ତି ଦେଇପାରେ, ଶାରୀରିକ ସ୍ତରରେ ଆପଣଙ୍କୁ ପ୍ରଭାବ ପକାଇପାରେ, like some type of infections. ତ ସେତେବେଳେ ଏଠି ରହିଛି ଯେ ବର୍ଷର ଏମିତି ତିନୋଟି ମାସ ରହିବ ଯେତେବେଳେ ଆପଣ ହରମୋନ ଇମ୍ବାଲାନ୍ସ ଭଳି ରୋଗ ଭୋଗିବେ। ଦେଖନ୍ତୁ, ସିଧା କଥା ଯେ ପେଟ ଜନିତ ସମସ୍ୟା, ଏର ସିଧା ପ୍ରଭାବ ମୁଣ୍ଡ ଏବଂ ଛାତିରେ ପଡ଼ିବ। ତ ଆପଣ ମୁଣ୍ଡ ବିନ୍ଧାର କାରଣ ହେବ କିଛିଟା, ତାକୁ କୁହନ୍ତି ଇସିଜି ଇମ୍ବାଲାନ୍ସ, ଅଣନିଶ୍ୱାସୀ ଭଳିଆ ଆପଣଙ୍କୁ ଫିଲ୍ ହେବ, ସେମିତି କିଛି ବଡ଼ ରୋଗ ନାହିଁ। ଆମେ ଟିକେ ଯିବା ପିଲାଙ୍କ ପାଖକୁ, ଷ୍ଟୁଡେଣ୍ଟ ପାଖକୁ। ଷ୍ଟୁଡେଣ୍ଟ ଗୁଡ଼ା ସବୁବେଳେ ପଚାରୁଛନ୍ତି, ସବୁଦିନ ପ୍ରଶ୍ନ, ମୁଁ କମ୍ପିଟେଟିଭ୍ ଏକ୍ଜାମ୍ ଦେଇଛି, ହେବ ନା ନାହିଁ, ମୋର ଏଥର ଏକ୍ଜାମ୍ କ'ଣ ହେବ, ଏ ବର୍ଷର ମୋର ପ୍ରୋଫାଇଲ୍ କେମିତି ଗ୍ରୋ କରିବ, ମୋ ଆପ୍ରେଜାଲ୍ କେମିତି ହେବ। କିଛି ପିଲା ଅଛନ୍ତି ବିବାହ ଯୋଗ୍ୟ ପିଲା, ସେମାନେ ବି ପ୍ରଶ୍ନ ପଚାରନ୍ତି। ପିଲାମାନେ, ତମେମାନେ ଭାରି ଖୁସିରେ ରୁହ ଯେ ବର୍ଷଟା ଆପଣମାନଙ୍କ ପାଇଁ ଅତ୍ୟନ୍ତ ଅତ୍ୟନ୍ତ ସୁନ୍ଦର ବର୍ଷ ରହିବ। କମ୍ପିଟେଟିଭ କାରକ ପ୍ଲାନେଟ ବୁଧ ଆଣ୍ଡ ବୃହସ୍ପତି, ସେମାନଙ୍କର ଶୁଭସ୍ଥିତି ଆପଣ ନିଶ୍ଚୟ କମ୍ପିଟେଟିଭ ଏକ୍ଜାମରେ କ୍ୱାଲିଫାଏ କରାଇବ। ବି ପଜିଟିଭ, ଆଗକୁ ବଢି ଚାଲନ୍ତୁ ୱିଥ୍ ପଜିଟିଭ ସାଇକୋଲୋଜି। ଯେଉଁମାନେ ପାଠ ପଢୁଛନ୍ତି, ଏମାନଙ୍କ ହାୟର ଏଜୁକେସନ ପ୍ରଫେସନାଲ ପାଠରେ ଅଛନ୍ତି, ଯେଉଁମାନଙ୍କର ଅଲରେଡି ଲୋୟର ଏଜୁକେସନ ସାରିକି ପାଠ ପଢା ହାୟର ଷ୍ଟେଜରେ ପହଞ୍ଚିଗଲେଣି, ଇଏ ହାୟର ଏଜୁକେସନ କାରକ ଗ୍ରହ ବୃହସ୍ପତି। ତ ହାୟର ଏଜୁକେସନ ଏବଂ ପ୍ରଫେସନାଲ ପାଠରେ ଉନ୍ନତି କରିବାରେ ହାତ ରହିବ, ତ ସେ କ୍ଷେତ୍ରରେ ବି ଶୁଭ ରହିବ। ତ ସେଥିରେ ମଧ୍ୟ ପିଲାମାନଙ୍କର ଇଚ୍ଛା ପୂରଣ ହେବାରେ ଏ ବୁଧ ଆଉ ବୃହସ୍ପତି ହେଲେ ବୁଦ୍ଧିକାରକ ଗ୍ରହ, ପଇସା ଦେଉଥିବା ଗ୍ରହ, ଏମାନଙ୍କର ଆଶୀର୍ବାଦରୁ ଆପଣମାନଙ୍କ ପାଇଁ ଅନେକାଂଶରେ କୁହାଯିବ ଯେ ଅନ୍ୟମାନଙ୍କର ସହଯୋଗ, ଅନ୍ୟମାନଙ୍କର ବୁଦ୍ଧି, ଅନ୍ୟମାନଙ୍କର ଉପଦେଶ ଆପଣମାନଙ୍କର ଦେଖନ୍ତୁ ପ୍ରତ୍ୟେକ କାର୍ଯ୍ୟକୁ ସମ୍ପନ୍ନ କରିବାରେ ଆପଣଙ୍କୁ ସହଯୋଗ ମିଳିଯିବ। ସେଥିପାଇଁ ଆଗକୁ ଆଗକୁ ମାଡ଼ି ଚାଲନ୍ତୁ ପିଲାମାନେ, ତମମାନଙ୍କ ନିଶା ଭଲ ଅଛି, ତାପରେ ଆଗକୁ ଗଲେ ତ ଜାଣିବେ। ତେଣୁ ବି ପଜିଟିଭ, ଆଗକୁ ଗଲେ ନିଶ୍ଚୟ ଆପଣଙ୍କ ଶୁଭ ହେବ। ବୃଷ ରାଶିର ପିଲାମାନେ ସେମାନେ ତ ଏକ୍ସପେକ୍ଟେସନ ବହୁତ ଅଧିକ ଥାଏ, ଆଶା ବହୁତ ଅଧିକ, ଦେଖନ୍ତି କଳ୍ପନା ଦୁନିଆରେ ଥାଆନ୍ତି, କାରଣ ତାଙ୍କ ଅଧିପତି ଶୁକ୍ର, ରୋମାଣ୍ଟିକ ଗ୍ରହ। ତ ମନ ଭିତରେ ଅନେକ ସମୟ ଇଚ୍ଛା ହୁଏ, that is comfort life, ଭଲ ଖାଇବି, ଭଲ ପିନ୍ଧିବି ଇତ୍ୟାଦି ଇତ୍ୟାଦି। ବଟ୍ ବୃଷ ରାଶି always life is full of sacrifice. ସେମାନେ ଜୀବନଟା ସବୁବେଳେ ଅନ୍ୟମାନଙ୍କ କଥାରେ ଯିବ, ବୁଦ୍ଧି, ବିଚାର, କର୍ମ, ଏଭ୍ରିଥିଙ୍ଗ ଏଭ୍ରିଥିଙ୍ଗ, ସେଇଟା ତାର ଖୁସି। ହେଲେ ଏଠି ଭାବନ୍ତୁ ଯେ ଆପଣଙ୍କର ଜୀବନ ଯଦି ଅନ୍ୟମାନଙ୍କ ପାଇଁ ଏତେ ଡେଡିକେଟେଡ୍, ଆପଣ କେମିତି ଖରାପ ହବ? ଆପଣଙ୍କର ନିଶ୍ଚୟ ଉନ୍ନତି ହେବ। ତ ବୃଷ ରାଶି ସବୁବେଳେ ବାଣ୍ଟିକି ଖାଏ, ଆଉ ସେ ବାଣ୍ଟିକି ଖାଇବେ, ଆଉ ବେଳେବେଳେ ମନ ଦୁଃଖ ବି ହେବ, କାରଣ ତା ନାଁରେ ବେଳେବେଳେ ମିଛ ଆଲିଗେସନ ବି ଆସିବ, ସେ ଲୁଚେଇକି ରଖିଦେଇଛି। ତଥାପି କିଛି ଅସୁବିଧା ନାହିଁ, ଭଗବାନ କଣ ଆଶୀର୍ବାଦ କରିବେ। ଏଇ ବର୍ଷଟି ସେଇଭଳିଆ ବର୍ଷ, ଟିକେ ସତର୍କ ରହିବେ। ପର୍ଟିକୁଲାର ରହିଛି ଆପଣମାନଙ୍କ ପାଇଁ ଯେ ବର୍ଷର ଷ୍ଟାର୍ଟିଂ 3 ମନ୍ଥସ୍ ଭିତରେ ଛୋଟ ମୋଟ ଦୁର୍ଘଟଣା ଅଛି। ସେଥିରେ ଶାରୀରିକ ସ୍ତରରେ ହଉ ବା ଗାଡ଼ି ମଟର ଆକ୍ସିଡେଣ୍ଟ ହଉ, ଟିକେ ଟିକେ ରହିବେ। ଏଭ୍ରି ମଙ୍ଗଳବାର, ଶନିବାର ହନୁମାନଙ୍କୁ ଦେଖା କରିବା, ଶୁକ୍ରବାର ମା ଲକ୍ଷ୍ମୀଙ୍କର ଦର୍ଶନ କରିବା ଏବଂ ପ୍ରତ୍ୟେକ ଶୁକ୍ରବାର ଆମେ ବ୍ରତ ରଖିପାରିବା ମା ଲକ୍ଷ୍ମୀଙ୍କ ପାଇଁ। ଆମର ମୋବାଇଲ ଆପ୍ ମହାଲକ୍ଷ୍ମୀ ଅଷ୍ଟକମ, ଲକ୍ଷ୍ମୀ ସହସ୍ରନାମ, ସିଦ୍ଧଲକ୍ଷ୍ମୀ ସ୍ତୋତ୍ର, ଏ ତିନୋଟି ଆପ୍କୁ ଡାଉନଲୋଡ୍ କରି ସବୁବେଳେ ଶୁଣିବେ। ମା ମାନେ ମଧ୍ୟ ଲକ୍ଷ୍ମୀଙ୍କର ଉପାସନା କରିବା ଆପଣଙ୍କ ପାଇଁ ସର୍ବାଗ୍ରେ ଶ୍ରେୟସ୍କର ରହିବ ବୈଭବ ଲକ୍ଷ୍ମୀଙ୍କର ଶୁକ୍ରବାର ଦିନ। ତା ସେଥିରେ ଶୃଙ୍ଗାର ଦ୍ରବ୍ୟ, କସ୍ମେଟିକ୍ ଆଇଟମ୍, ଧଳା ବସ୍ତ୍ର ଏଗୁଡ଼ିକୁ ଡୋନେଟ୍ କରିବେ ଅସହାୟ ଅବହେଳିତ ଝିଅ କିମ୍ବା ମହିଳାଙ୍କୁ। ତା ସହିତ ନିଜେ ସବୁବେଳେ ଅଧିକା ସଜବାଜ ହେଇକି ରହିଲେ ଆପଣଙ୍କର ଅଧିକ ଉନ୍ନତି ହେବ। ଶୁକ୍ରଙ୍କର ରତ୍ନ ଧଳା ପୋଖରାଜ, white sapphire, white topaz, white coral କିଛି ନା କିଛି ପରିଧାନ କରିବା। ଡାହାଣ ହାତ ମିଡିଲ ଫିଙ୍ଗର ରୂପାର ଶୁଭଙ୍କର ରହିବ। ପ୍ରତ୍ୟେକ ଦିନ ରାତିରେ ରୂପା ଗ୍ଲାସରେ ପାଣି ରଖିବେ ବା ରୂପା ପାତ୍ରରେ, ତାକୁ ସକାଳୁ ପିଇବେ, ଆପଣ ସ୍ୱାସ୍ଥ୍ୟ ଭଲ ରହିବ, ମନ ଭଲ ରହିବ। ଆଉ ଏହା ସହିତ ବୃଷ ରାଶି ଆପଣମାନଙ୍କର ଅଧିପତି ହେଲେ ଭଗବାନ ଶିବ। ତ ଶିବଙ୍କର ମଧ୍ୟ ଆମେ ପ୍ରତ୍ୟେକ ସମୟରେ ସୁଯୋଗ ମିଳୁଛି ଭଗବାନଙ୍କୁ ଦର୍ଶନ କରିବା ଆଉ ପ୍ରତ୍ୟେକ ଗୁରୁ ଦାୟିତ୍ୱ ଆରମ୍ଭ କରିବା ପୂର୍ବରୁ ଭଗବାନଙ୍କର ଟିକେ ଜଳାଭିଷେକ କରିବା ଏବଂ ବର୍ଷକୁ ଥରେ ନିଶା ରୁଦ୍ରାଭିଷେକ କରିବେ, ଆପଣମାନଙ୍କର ଉନ୍ନତି ନିଶ୍ଚୟ ହେବ। ଆଜ୍ ପସିବଲ୍ ଆପଣ ଗୋମାତାଙ୍କୁ ପ୍ରତ୍ୟେକ ସମୟରେ ଚେଷ୍ଟା କରିବେ କିଛି ନା କିଛି ଭୋଜନ କରିବା ପାଇଁ, ଆପଣଙ୍କ ଆହୁରି ଉନ୍ନତିର କାରଣ ହେବ। ଦର୍ଶକ ବନ୍ଧୁ, ଏଥିଲା ବୃଷ ରାଶିର କଥା। ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିଥିବ। ତ ଭଗବାନ ଶ୍ରୀ ଜଗନ୍ନାଥଙ୍କ ଚରଣ ପୁଣି ପ୍ରାର୍ଥନା କରିବା କି ଆମର ସମସ୍ତଙ୍କର ଭଗବାନ କଲ୍ୟାଣ କରନ୍ତୁ। ବର୍ଷ 2026 ସମସ୍ତଙ୍କ ପାଇଁ ଗୋଟେ ଇଚ୍ଛା ପୂର୍ତ୍ତି, ଆନନ୍ଦପୂର୍ଣ୍ଣ ଏବଂ ଉତ୍କଣ୍ଠାପୂର୍ଣ୍ଣ ବର୍ଷଟିଏ ଘଟୁ। ପ୍ରେମ ସେ କୁହନ୍ତୁ ଜୟ ଜଗନ୍ନାଥ।